ହେଲା ନାହିଁ।
ହୁଁ, ଆପଣ ଚେହେରାଟା କିନ୍ତୁ ଭଲ ଅଛି, ବୁଝିପାରୁଛ ନା?
समझ रहे हो? समझ रहे हो आप? समझ रहे हो ना?
ମୁଡ଼ ନେଉଛନ୍ତି ବୋଧେ ରାତିରେ ବେଶୀ।
ମୁଁ ତ ମେଚୁଅର ଆଉ। ମୁଁ ତ ମେଚୁଅର ଆଉ।
मजाक हो रहा है, एक सेकंड यार, मजाक हो रहा है।
ତ ଇଏ ଯେଉଁ ନୂଆ ଘର ଦେଖାଯାଉଛି, ତ ଇଏ ଜାଗାରେ କେଉଁମାନେ ରହୁଛନ୍ତି ଏବେ? ରାଜାଙ୍କର କିଏ ହେବେ?
ଏବେ ଆମ ରାଜାଙ୍କର ଥିଲେ ପାଞ୍ଚ ପୁଅ। ପାଞ୍ଚ ପୁଅରୁ ତିନି ପୁଅ ଏକ୍ସପର୍ଟ, ଦୁଇ ପୁଅ ଜୀବିତ। ତାଙ୍କ ବଡ଼ ପୁଅଙ୍କର ବଡ଼ ପୁଅ ରାଜା ହୁଅନ୍ତି ପରମ୍ପରା। ତେବେ ଏବେ ଅଛନ୍ତି ଜନଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଯିଏକି ରାଜା। ରାଣୀ ମନୋଜା ମଞ୍ଜରୀ ଦେବୀ ରାଣୀ। ଆଉ ବର୍ତ୍ତମାନ ଏଇ ଯେଉଁ ରାଜାଙ୍କର ଆଉ ଯେଉଁ ଦୁଇ ପୁତ୍ର ସନ୍ତାନ, ଏ ମହଲ ଉପରେ ଆଉ ଗୋଟେ ମହଲ ଅଛି, ଯେଉଁଠିକି ସୈନ୍ୟ ରହୁଥିଲେ, ସେ ମହଲରେ ତାଙ୍କ ପରିବାର ସବୁ ରହୁଛନ୍ତି। ଆଉ ଏ ରାଜାରାଣୀ ଆସିଲେ ଏଇ ଉପର ମହଲରେ ରୁହନ୍ତି। ଏବେ ବି ମଧ୍ୟ ରାଜା ରାଣୀ ଅଛନ୍ତି, ମାନେ ପରମ୍ପରା ଏଇଟା, ରାଜାଙ୍କର ବଡ଼ ପୁଅ ରାଜା ହୁଅନ୍ତି।
ଏବେ ରାଜାରାଣୀ କେଉଁଠି ରହୁଛନ୍ତି?
ଏବେ ରାଜାରାଣୀ ଆଇଲେ ଏଇ ରାଜମହଲରେ ଉପର ତାଲାରେ ରୁହନ୍ତି। ନହେଲେ ନୀଳଗିରି ନିବାସ ବୋଲି ଅଛି ଆମର, ନୀଳଗିରି ହାଉସ୍, ଯିଏକି କଳ୍ପନାରେ ସେଠି ରୁହନ୍ତି, ଏଠିକୁ ବି ଆସନ୍ତି।
ସେଇଠି ରହୁଛନ୍ତି।
ରଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟା ବନାଯିବ ପଞ୍ଚୁଲିଙ୍ଗେଶ୍ୱର ନୀଳଗିରି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମଜାମସ୍ତି କରିବା, ଦେଖିବା, ଆସିବା। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଟୁନା ଦୌଡ଼ି ଦୌଡ଼ି ପୁରା ଉପରକୁ ହିଁ ଯାଉଛନ୍ତି। ତାଙ୍କର ବହୁତ ଷ୍ଟେମିନା ଅଛି, ସେଥିପାଇଁ ପୁରା ଜୋରସୋରରେ ଚାଲିଛନ୍ତି। ଆମର
ଧନ୍ୟବାଦ। ଆକ୍ଚୁଆଲି ପଞ୍ଚୁଲିଙ୍ଗେଶ୍ୱର ସମସ୍ତେ କୁହନ୍ତି ପାହାଚ 113ଟା, ଆକ୍ଚୁଆଲି କେତେଟା ଆମେ ଜାଣିବା ପାଇଁ?
311।
ଟୋଟାଲ ଫାଷ୍ଟରୁ ଲାଷ୍ଟ?
300।
ତ ଏଠି କେଉଁ କେଉଁ ଟାଇମ୍ରେ ପର୍ଯ୍ୟଟକମାନେ ଭିଡ଼ ହୁଅନ୍ତି?
ଆମର ଏଇ ଯେ ଆସୁଛି ଜାନୁଆରୀ।
ଜାନୁଆରୀ।
ଜାନୁଆରୀ, ଫେବୃଆରୀ।
ସେବେଠୁ କେତେ ପର୍ଯ୍ୟନ୍ତ?
ମାନେ হবে ଶିବରାତ୍ରି ପର୍ଯ୍ୟନ୍ତ।
ମାର୍ଚ୍ଚ ଲାଷ୍ଟ କିମ୍ବା ମାର୍ଚ୍ଚ ମଝାମଝି ପର୍ଯ୍ୟନ୍ତ।
ବାବା ଭଲ ଅଛନ୍ତି?
ଆଜ୍ଞା ହଁ।
ଭଲ ଅଛନ୍ତି। ଖାଇଛନ୍ତି ନା? ବଢ଼ିଆ। କାଇଁ ପାଣି?